ବିଜେଡିର ପଲିଟିକାଲ କ୍ୟାରିୟର। ବିଜେଡି ଉପରେ କାହାର ଆଉ ଭରସା ପାଉନି। ଦଳ ଛାଡ଼ିବେ 25ରୁ ଅଧିକ ବିଧାୟକ। ସରିଗଲା ଫେବୃଆରୀ ମାସ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଘୋଷଣା ହେବା ନିର୍ବାଚନ ତାରିଖ। ନିର୍ବାଚନ ତାରିଖ ଘୋଷଣା ହେଲା ମାତ୍ରେ ବଢ଼ିବ ନେତାଙ୍କର ହୃତ୍ସ୍ପନ୍ଦନ, କାରଣ ଆରମ୍ଭ ହୋଇଯିବ ଟିକେଟ ବାଣ୍ଟିବା ପର୍ବ। ଅନେକ ନେତାଙ୍କୁ ରିପିଟ୍ କରିବ ଦଳ, ଆଉ କିଛି ନେତାଙ୍କର କଟିବ ଟିକେଟ। ତେବେ ଓଡ଼ିଶାରେ ବିଜୁ ଜନତା ଦଳର ଟିକେଟ ଚାହିଦା ଖୁବ୍ ବେଶୀ, କାରଣ 24 ବର୍ଷ ହେଲା ଶାସନରେ ଅଛି ବିଜେଡି। ତେଣୁ ଶଙ୍ଖ ଟିକେଟ ମିଳିଲେ ଜିତିବା ସମ୍ଭାବନା ଅଧିକ। ଏହା ପୂର୍ବରୁ ସାମ୍ନାକୁ ଆସୁଛି ବଡ଼ ଖବର। କେହି କେହି କହୁଛନ୍ତି ଏଥର ଟିକେଟ ବାଣ୍ଟିବେ ଭିକେ ପାଣ୍ଡିଆନ, ଆଉ କେହି କେହି କହୁଛନ୍ତି ନବୀନ ପଟ୍ଟନାୟକ ଓ ବବି ଦାସ ଟିକେଟ ବାଣ୍ଟି ପାରନ୍ତି। ତେବେ ଏହା ପୂର୍ବରୁ ବିଜେଡିକୁ ଲାଗିପାରେ ଶକ୍ତ ଝଟକା, କାରଣ ଦଳ ଛାଡ଼ିବାକୁ ଗୋଡ଼ କାଢ଼ି ବସିଛନ୍ତି 25ରୁ ଅଧିକ ବିଧାୟକ, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ପଶିଛି ସଙ୍କଟ। ଦଳ ଛାଡ଼ିବା ପାଇଁ 25ରୁ ଅଧିକ ବିଧାୟକ ଖୋଜୁଛନ୍ତି ସୁଯୋଗ। ଚର୍ଚ୍ଚା ହେଉଛି ଯେ ଉପକୂଳରେ ବିଜେଡିର ସ୍ଥିତି ଦୁର୍ବଳ ହେବାକୁ ଲାଗିଲାଣି। ପ୍ରାୟ 5 ଜିଲ୍ଲାରେ ସଂଗଠନ ଭୁଶୁଡ଼ି ଗଲାଣି, ଯାହା ପଛରେ ରହୁଛି ଦୁର୍ବଳ ନେତୃତ୍ୱ। 5 ଜିଲ୍ଲାର 20 ବିଧାୟକ ଦଳ ଛାଡ଼ି ପାରନ୍ତି। ସେମାନେ ବିଜେଡି ଛାଡ଼ି ବିଜେପି କିମ୍ବା କଂଗ୍ରେସରେ ମିଶି ପାରନ୍ତି। ଖାଲି ଉପକୂଳ ନୁହେଁ, ପଶ୍ଚିମ ଏବଂ ଦକ୍ଷିଣରେ ବି ସମାନ ଅବସ୍ଥା। ଏଠାରୁ କିଛି କିଛି ବିଧାୟକ ଏବେଠୁ ସାଇଡ୍ ହେଇଗଲେଣି। ସେମାନଙ୍କୁ ଶାସକ ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। 10ରୁ 12 ବିଧାୟକ ଦଳରୁ ମୁହଁ ଫେରାଇବା କଥା ଆଲୋଚନା କଲେଣି। କେହି କେହି କହୁଛନ୍ତି ବିଜେଡି ସେମାନଙ୍କ ପାଇଁ ଫେସ୍ ନୁହେଁ, ସେମାନଙ୍କ ଟିକେଟ କଟିପାରେ। ଏମିତିକି ଆଉ କିଛି ବିଧାୟକ ବିଜେଡିର ନେତୃତ୍ୱକୁ ଦୋଷ ଦେଉଛନ୍ତି। ବିଜେଡି ଆଗ ଭଳି ନଥିବା ସେମାନେ କହୁଛନ୍ତି। ତେଣୁ ଦଳରେ ଅଣନିଶ୍ୱାସୀ ହୋଇଗଲେଣି। କିଛି ଦିନ ତଳେ ବିଜେପିରେ ମିଶିଥିଲେ ଗୋପାଳପୁର ବିଧାୟକ। ସେ ଥିଲେ ବିଜେଡିର ଟାଣୁଆ ନେତା। ପରେ ଦଳରୁ ସସ୍ପେଣ୍ଡ ହୋଇଥିଲେ। ଦକ୍ଷିଣରେ ତାଙ୍କ କଥାରେ ଆଉ କିଛି ବିଧାୟକ ଦଳ ଛାଡ଼ିବେ ବୋଲି କଥା ହେଉଛନ୍ତି। ଦେଖିବାକୁ ଗଲେ ପଶ୍ଚିମ ବିଜେଡି ଦୁର୍ବଳ ରହିଛି। ଏଠାରେ ବିଜେପିର ଭୋଟ ହାର ବଢୁଛି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଠିଆ ହେବା ସୁନିଶ୍ଚିତ। ତେଣୁ ତାଙ୍କ ସମର୍ଥନରେ କିଛି ବିଜେଡି ବିଧାୟକ ଛାଡ଼ିପାରନ୍ତି ଦଳ। ବଡ଼ ବଡ଼ ଟାଣୁଆ ନେତା ବି ବିଜେପିରେ ମିଶିପାରନ୍ତି। କହିବାକୁ ଗଲେ ନିର୍ବାଚନ ଆଗରୁ 30ରୁ ଅଧିକ ବିଧାୟକ ସିଧାସଳଖ ବିଜେଡିରୁ ମୁହଁ ଫେରାଇବେ, ଯାହା ପରବର୍ତ୍ତୀ ସମୟରେ ଆହୁରି ବଢ଼ିପାରେ। ଏମିତି ବି କେହି କେହି କହୁଛନ୍ତି ବିଜେଡି ଏଥର 50 ବିଧାୟକଙ୍କ ଟିକେଟ କାଟିପାରେ। ଏମାନଙ୍କ ମଧ୍ୟରୁ 40 ଜଣ ଦଳ ଛାଡ଼ିବା ଥୟ। ଏବେ ଦେଖିବାକୁ ବାକି ରହିଲା ଏହି ଚର୍ଚ୍ଚା କେତେ ସତ, କେତେ ମିଛ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.